ଧାଁ ଦୌଡ଼। ବିଳମ୍ବିତ ରାତି ଯାଏ ଟର୍ଚ୍ଚ ଲାଇଟ୍ରେ ତନାଘନା ଜାରି ରହିଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଗୁହାଳକୁ ଯାଇଥିବା ସମୟରେ ଏକ ହଳଦିଆ ରଙ୍ଗ ଦେହରେ କଳା ରଙ୍ଗ ଗାର ଥିବା ଅଚିହ୍ନା ଜୀବଟି ଯାଇଥିଲା। କୁକୁରମାନେ ତାକୁ ଦେଖି ଭୁକିବା ସହ ତାଠୁ ଦୂରେଇ ରହିଲେ। ଗାଁ ଲୋକଙ୍କୁ ଡାକିବା ପରେ ସମସ୍ତେ ଏକାଠି ହୋଇ ଅଜଣା ଜନ୍ତୁକୁ ରାତି ତମାମ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ଲୋକେ ଏହାକୁ ବାଘ ବୋଲି ଅନୁମାନ କରି ଭୟଭୀତ ଅବସ୍ଥାରେ ଅଛନ୍ତି।
ଆରେ ସେଠି ଆଉ ନାହିଁ ଗୁଡ଼ା ଦେଖ।
ପିପିଲି ମଙ୍ଗଳପୁର ଗାଁରେ ବାଘ ଆତଙ୍କ ଦେଖିବାକୁ ମିଳିଛି ଏବଂ ବାଘ ଡରରେ ଲୋକେ ରାତି ସାରା ଧାଁ ଦୌଡ଼ କରିବା ସହିତ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ବଡ଼ କଥା ହେଉଛି ଯେ ପ୍ରତ୍ୟକ୍ଷଦର୍ଶୀ ସେ କହିଛନ୍ତି ଯେ ଗୁହାଳକୁ ସେ ଯେତେବେଳେ ଯାଇଥିଲେ, ସେ ସମୟରେ ଗୁହାଳରେ ଗୋଟେ ହଳଦିଆ ରଙ୍ଗ ଦେହରେ ଥିଲା ଆଉ କଳା ରଙ୍ଗର ଗାର ପଡ଼ିଥିଲା। ସେ ଅଚିହ୍ନା ଜୀବଟି ଗୁହାଳରେ ଯାଇଥିଲା ଏବଂ ସେ ସମୟରେ କୁକୁରମାନେ ତାକୁ ଦେଖିକି ଭୁକିଥିଲେ ଏବଂ ଦୂରେଇ ରହିଥିଲେ କୁକୁରମାନେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ପ୍ରତ୍ୟକ୍ଷଦର୍ଶୀ ଜଣେ ଗାଁ ଲୋକଙ୍କୁ ଡାକିଥିଲେ ଏବଂ ସମସ୍ତେ ରାତି ତମାମ ଧାଁ ଦୌଡ଼ ଜାରି ରଖିଥିଲେ ଏବଂ ସେଇ ଅଜଣା ଜନ୍ତୁକୁ ଖୋଜିଥିଲେ। ତେବେ ଯେହେତୁ ହଳଦିଆ ରଙ୍ଗ ଦେହରେ କଳା ରଙ୍ଗ ଗାର ଥିବା କୁହାଯାଉଛି, ସେଥିପାଇଁ ଲୋକେ ଭାବୁଛନ୍ତି ତାହା ବାଘ ହୋଇଥାଇପାରେ ଏବଂ ଯେଉଁଥିପାଇଁ କି ଯଦି ଗାଁରେ ବାଘ ପଶିଛି, ତାହେଲେ ଗୋଟେ ପ୍ରକାର ଆତଙ୍କିତ ଅଛନ୍ତି ଲୋକମାନେ, କାରଣ ଅଜଣା ଜନ୍ତୁଟି ଯଦି ବାଘ ହୋଇଥିବ ତାହେଲେ କେତେବେଳେ କାହାକୁ ଆଟାକ୍ କରିବ ତାହା କହିହେବ ନାହିଁ। ସେଥିପାଇଁ ମଙ୍ଗଳପୁର ଗାଁରେ ବର୍ତ୍ତମାନ ଆତଙ୍କିତ ଅଛନ୍ତି ଲୋକମାନେ ଏବଂ ଏନେଇ ଯଦିଓ ବନ ବିଭାଗକୁ ଖବର ଦିଆଯାଇଛି କି ନାହିଁ, ସେ ନେଇ ଆମେ ଅପଡେଟ୍ ଦେବୁ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ବଡ଼ କଥା ହେଉଛି, ବିଳମ୍ବିତ ରାତି ଯାଏ ଲୋକମାନେ ତନାଘନା ଜାରି ରଖିଥିଲେ ଏବଂ ଖୋଜାଖୋଜି ଯଦିଓ କରିଥିଲେ, କିନ୍ତୁ ଅଜଣା ଜନ୍ତୁର କୌଣସି ଟେର ପାଇନାହାନ୍ତି। ତେବେ ସେ ଅଜଣା ଜନ୍ତୁଟି ବାଘ ନା ଆଉ କେହି, ତାକୁ ନେଇ ମଧ୍ୟ ଖୋଜାଖୋଜି ଚାଲିଛି। କଳା ରଙ୍ଗର ଗାର ରହିଛି, ହଳଦିଆ ରଙ୍ଗ ଥିଲା ପୁରା ଦେହରେ। ତ୍ରିନାଥ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିନାଥ, ଯୋଉ ଅଜଣା ଜନ୍ତୁର ଭୟ ଘାରିଥିବା ଲୋକେ କହୁଛନ୍ତି ଏବଂ ତାକୁ ବାଘ ବୋଲି ମଧ୍ୟ କହୁଛନ୍ତି, ବର୍ତ୍ତମାନ କଣ ଅପଡେଟ୍ ଏନେଇ ଏବଂ ବନ ବିଭାଗକୁ ସେମାନେ ଖବର ଦେଇଛନ୍ତି କି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ସ୍ୱାତି, ଯୋଉ ବାଘକୁ ନେଇ ଏକ ପ୍ରକାର ଯୋଉ ଆତଙ୍କ ସୃଷ୍ଟି ହେଇଛି ମଙ୍ଗଳପୁର ଗାଁରେ, କିନ୍ତୁ ଘଟଣାସ୍ଥଳ ଆମେ ରହିଛେ, ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏବେ ବି ଭୟଭୀତ ଲୋକେ ରହିଛନ୍ତି। ସିଧା ଯୋଉ ଜାଗାରେ ଗତକାଲି ବିଳମ୍ବିତ ରାତିରେ ଯୋଉ ଜାଗାରେ ବାଘ ଦେଖିଥିବାର ଯୋଉ ଅଭିଯୋଗ ଆଣୁଛନ୍ତି ମଙ୍ଗଳପୁର ଗ୍ରାମବାସୀ, ମଧ୍ୟ ସେଇ ମଙ୍ଗଳପୁର ଗ୍ରାମବାସୀ ମଧ୍ୟ ଘଟଣାସ୍ଥଳ ରହିଛନ୍ତି। ଦେଖିପାରୁଛି, ମୁଁ ଚିତ୍ର ମଧ୍ୟ ଦେଖେଇବାକୁ ଚାହିଁବି। ଏଇ ଜାଗାରେ, ଏଇ ସ୍ପଷ୍ଟ ଏଇ ଜାଗାରେ ହିଁ କେବଳ ବାଘ ରାତିରେ ଦେଖିବାକୁ ପାଇଥିଲେ। ଆଉ ଯୋଉ ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ, ନିଶ୍ଚିତ ଭାବରେ ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଗତକାଲି ରାତିରେ କେତେ ସମୟରେ ଆପଣ ବାଘ ଦେଖୁ କହୁଛନ୍ତି, ଅଭିଯୋଗ କରୁଛନ୍ତି, ଏଟା ବାଘ ଦେଖିଥିଲେ, କଣ ଦେଖିଥିଲେ, କଣ ଅନୁମାନ, କଣ ଦେଖିଥିଲେ ସେ ସମୟରେ, କୋଉ ଭଳି ଦେଖିବାକୁ ମିଳିଥିଲା ସେ ଜିନିଷଟି?
ବାବୁ, ସେ ନଡ଼ା ଗଦା ପାଖେ ଛିଡ଼ା ହେଇକିରି ଇଆଡ଼ି ଇଆଡ଼ି ପାଖକୁ ପଳେଇ ଆଇଲା। ମୁଁ ଗାଈ ଦେଖିକିରି ଆସିଲା ବେଳକୁ ଦେଖିଲା ବେଳକୁ ପିଲେ ଦାଣ୍ଡରେ ହୋ ହୋ ହେଉଛନ୍ତି। ଦେଖିଲା ବେଳକୁ ବାଘ ସେଠି ଛିଡ଼ା ହେଇଥିଲା। ମୋତେ ଦେଖିକିରି ମୁଁ ଡାକୁଛି, ଇଆଡ଼େ ଆସ, ଇଆଡ଼େ ଆସ, ଛୁଆ ଆଇଲେନି। ମୁଁ ତା ପାଖକୁ ଆସ୍ତେ ଆସ୍ତେ ଗଲେ, ଛୁଆ ମୋ ପାଖକୁ ଆଇଲାକୁ ସେ ବଣ ଭିତରେ ଆଜ୍ଞା ପଶିଗଲା, ବାଉଁଶ ଗଛ ଭିତରେ ପଶିଗଲା।
ଆଚ୍ଛା, ଆପଣ ଘର ପାଖାପାଖି କିଛି ସେମିତି କିଛି ଜଙ୍ଗଲ ରହିଛି ଯୋଉଠିକି ବାଘ ରହିଥିବାର ହଉ କି ଆଉ କିଛି ବନ୍ୟଜନ୍ତୁ, ଅଚିହ୍ନା ବନ୍ୟଜନ୍ତୁ ରହିବାର ଆଶଙ୍କା କରୁଛନ୍ତି କି ଆପଣ?
ଆଉ ଅନ୍ୟ ଜନ୍ତୁ କିଛି ନାହାନ୍ତି, ବିଲୁଆ ଫିଲୁଆର କଣ, କିନ୍ତୁ ଆଜ୍ଞା ସେ ବାଘୁଟା ମୁଁ ଦେଖିଛି। ଇଏ ଦେଖାଗଲା ହଳଦିଆ, ତା ଭିତରେ ଗାର ପଡ଼ିଛି, କଳା କଳା ଗାର ସବୁ ଦିହ ମୁଣ୍ଡ ଯାକ ଏମିତି ଆଜ୍ଞା ଦେଖିଲି।
ନିଶ୍ଚିତ ସାଥେ ଆମେ ଚିତ୍ର ମଧ୍ୟ ଦେଖେଇବା, କାହିଁକି ନା ଦେଖନ୍ତୁ, ଏ ଚିତ୍ର ହେଉଛି ସେଇ ଲୋକ ଏ ପ୍ରକାର ଅଭିଯୋଗ ଆଣୁଥିବାର ଯୋଉ ଚିତ୍ର ରହିଛି, ଇଏ ହେଉଛି ସେଇ ବାଘର ପଞ୍ଝା ବୋଲି ଲୋକେ ମଧ୍ୟ ଅଭିଯୋଗ ଆଣୁଛନ୍ତି। ଇଏ ହେଉଛି ଯୋଉ ଜାଗାରେ ପ୍ରଥମ କରି ଦେଖିଥିଲେ ବାଘର ଛିଡ଼ା ହେବା ସମୟରେ ଦେଖିଥିଲେ। ଇଏ ହେଉଛି ସେଇ ବାଘର ପଦଚିହ୍ନ ଦେଖିବ ସିଧା ଚିତ୍ରରେ, ଯୋଉଥିପାଇଁ ଏକ ପ୍ରକାର ମଙ୍ଗଳପୁର ଗାଁରେ ଏକ ପ୍ରକାର ଭୟରେ ଆତଙ୍କିତ ରହିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ଯଦି କହିପାରିବା ସ୍ୱାତି, ଖୋର୍ଦ୍ଧା ବନଖଣ୍ଡରୁ ମଧ୍ୟ ବର୍ତ୍ତମାନ ବନ ବିଭାଗ ଅଧିକାରୀମାନେ ମଧ୍ୟ ପହଞ୍ଚଛନ୍ତି। ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ବନ ବିଭାଗ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚଛନ୍ତି ଏବଂ ଏ ଘଟଣାଟା କଣ ସତ କଣ ଏବଂ କୋଉ ଜନ୍ତୁ, ଆକୁ ନେଇ ପ୍ରକାର ଛାନଭିନ ଆରମ୍ଭ ହୋଇଛି। ବର୍ତ୍ତମାନ ମଙ୍ଗଳପୁର ଗାଁରେ ଆକୁ ନେଇ ଏକ ପ୍ରକାର ଭୟଭୀତ ରହିଛନ୍ତି। ଯଦି ଘଟଣା ସମ୍ପୂର୍ଣ୍ଣ କହିବା, ଇଏ ହେଉଛି ସେଇ ଜାଗା ଯୋଉ ଜାଗାରେ ଗତକାଲି ବିଳମ୍ବିତ ରାତିରେ ବାଘ ଦେଖିଥିବା ଛିଡ଼ା ହେଇଥିବାର ମଧ୍ୟ ଗ୍ରାମବାସୀ କହିଛନ୍ତି। ଆଜ୍ଞା ଦେଖନ୍ତୁ, ଯେତେବେଳେ ଗାଁରେ ଏଭଳି ଏକ ପ୍ରକାର ରହିଛି, ବାଘର ଭୟ ରହିଛି, ଆକୁ ନେଇ ବନ ବିଭାଗ କେତେ ତତ୍ପରତା ହେବା ଦରକାର ଏବଂ ଆ ପାଇଁ କଣ ପଦକ୍ଷେପ ନେବା ଦରକାର ବର୍ତ୍ତମାନ ଆଜ୍ଞା?
ବନ ବିଭାଗ ତ ଆମର ଫୋନ୍ କରାହେଇଥିଲା, ସେମାନେ ଆସିକି ପହଞ୍ଚିଛନ୍ତି ବର୍ତ୍ତମାନ।
ସେମାନେ ଦେଖୁଛନ୍ତି, ଦେଖିଲା ପରେ କ'ଣ ତାଙ୍କୁ ଜଣାପଡ଼ିବ, ଏଇଟା ଯେଉଁ ଚିହ୍ନ ପଡ଼ିଛି ସେଥିରୁ କ'ଣ ସେମାନେ ଅନୁମାନ କରୁଛନ୍ତି, ଦେଖିଲା ପରେ ଯାହା ସେ ପଦକ୍ଷେପ ନେବେ ଆଉ।
ନିହାତି ଭାବରେ ସତ୍ୟ, ଆମେ ବର୍ତ୍ତମାନ ବନ ବିଭାଗ ଯେଉଁ ଅଧିକାରୀ ଯେଉଁ ଆସନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କାହିଁକିନା ଲୋକଙ୍କର ଗୋଟେ ପ୍ରକାର ଅଭିଯୋଗ ହେଉଛି ଇଏ ହେଉଛି ବାଘ, କାହିଁକିନା ବାଘର ଯେଉଁ ପଞ୍ଝା ଗୁଡ଼ିକ ରହିଛି, ଏ ବାଘର ପଞ୍ଝା ମଧ୍ୟ ବନ ବିଭାଗ ଯେଉଁ କର୍ମଚାରୀ ଆସୁଛନ୍ତି ସେମାନେ ଦେଖିଛନ୍ତି। ସେ ବାଘ କି ନାହିଁ ସମ୍ପୂର୍ଣ୍ଣ ରୂପେ ଆମେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆମେ କଥା ହେବା। ଦେଖନ୍ତୁ, ବର୍ତ୍ତମାନ ମଙ୍ଗଳପୁର ଗାଁରେ ବାଘକୁ ନେଇ ଏକ ପ୍ରକାର ଭୟଭୀତ ରହିଛନ୍ତି। ବାଘ କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଆପଣ ଘଟଣାସ୍ଥଳରେ ପହଞ୍ଚନ୍ତି, କ'ଣ ଅନୁମାନ କରୁଛନ୍ତି ଏବଂ ଆ ପ୍ରତି ଆଉ କ'ଣ ପଦକ୍ଷେପ ନିଆଯିବ ଆଜ୍ଞା?
ସେମିତି ତ କିଛି ଜଣାପଡ଼ୁନି ବାଘ ବୋଲି, ପ୍ରମାଣ ବି କୌଣସି ନାହିଁ କାହା ପାଖରେ। ଆମକୁ ଯାହା ପାଦ ଚିହ୍ନରୁ ଜଣାପଡ଼ୁଛି, ସେଇ ଯେଉଁ ଫିସିଂ କ୍ୟାଟ୍ ଟାଇପ୍ର ଲାଗୁଛି। ଦେଖାଯାଉ, ଆମେ ଆସିଛୁ ତ ଦେଖାଦେଖି କରୁଛୁ, ଜଣାପଡ଼ିବ କ'ଣ ଜନ୍ତୁ ଜଣାପଡ଼ିବ ଆଉ।
ଆଜ୍ଞା, ଜନ୍ତୁକୁ ଧରିବା ପାଇଁକା ଚେଷ୍ଟା କରାଯିବ କି, ତତ୍ପର ଦେଖିବାକୁ ମିଳିବ କି ବନ ବିଭାଗ ପକ୍ଷରୁ ଆଜ୍ଞା?
ନିଶ୍ଚିତ, ଯେହେତୁ ଗୋଟେ ଜନବସତି ଭିତରକୁ ଯଦି କୌଣସି ଆସେ, କାହାର କ୍ଷତି ଘଟାଏ, ତେଣୁକରି ଆମେ ତା ପ୍ରତି ଦେଖାଦେଖି କରିବୁ। କୌଣସି ଜିନିଷ ଯଦି ଯେମିତି ଅଘଟଣ ନ ହୁଏ, ଲୋକମାନଙ୍କୁ ସଚେତନ ରହିବା ପାଇଁ ବି ସେଥିପାଇଁ କହୁଛୁ, ଦେଖାଦେଖି କରନ୍ତୁ, ସହଯୋଗ କରନ୍ତୁ।
ନିହାତି ଦେଖନ୍ତୁ, ପିପିଲି ମଙ୍ଗଳପୁର ହେଉଛି ରାଜଧାନୀଠାରୁ କିଛି ଦୂର ବାଟର ଗାଁଟି ଏବଂ ଅନେକ ଜନବସତି ଅନେକ ଗାଁ ମଧ୍ୟ ରହିଛି। ପିପିଲି ଦାଣ୍ଡମୁକୁନ୍ଦପୁର ଅନେକ ଗାଁ ମଧ୍ୟ ରହିଛି। କ'ଣ ଆଶା କରୁଛନ୍ତି ଏବଂ ଥାଇପାରେ ବାଘ ଆସି ଥାଇପାରେ ବୋଲି ଆଶଙ୍କା କରୁଛନ୍ତି ଆପଣ କି?
ନାଇଁ ଆଜ୍ଞା, ଆମେ ଆଜି ଯାହା ଦେଖିଲୁ, ଏ ଯେଉଁ ପାଦ ଚିହ୍ନ ଜଣାପଡ଼ୁଛି, ଇଏ ହେଉଛି ଫିସିଂ କ୍ୟାଟ୍, ଇଏ ବାଘ ନୁହେଁ। ଆଉ କାଲି ରାତିରେ ଲୋକ ଭୟଭୀତ ହେଇଥିଲେ। ମୋର 2 ଜଣ ବନ୍ଧୁ ବି ଏଠି ମିଡ଼ିଆ ଭାଇ ଥିଲେ, ମୁଁ ତାଙ୍କୁ ବି ସେଥିରେ ଯୋଗାଯୋଗ କରିଥିଲି। ସେ ବି ରାତି 12ଟା ପର୍ଯ୍ୟନ୍ତ ମୋ ସାଥିରେ ଯୋଗାଯୋଗ କରିଥିଲେ। ସାର୍ମାନେ ବି ମୋ ସାଥିରେ ଯୋଗାଯୋଗ ରାତି 12ଟା 1 ପର୍ଯ୍ୟନ୍ତ ବି ଥିଲେ। କହିଲେ ଯଦି ଇନକେସ୍ କିଛି ତାର ଆଭାସ ମିଳେ, ଭିଜୁଆଲ ମିଳେ, ତାହେଲେ ଟିକେ ପଠାନ୍ତୁ, ଆମେ ସାଥେ ସାଥେ ଯିବୁ। କିନ୍ତୁ ସେଭଳି ଭିଜୁଆଲ କିଛି ମିଳିଲାନି କି ପ୍ରୁଫ୍ ମିଳିଲାନି।
ତ ବର୍ତ୍ତମାନ ସମୟରେ କିଛି ଭିଜୁଆଲ ମିଳିନାହିଁ ବୋଲି କହୁଛନ୍ତି ତ୍ରିନାଥ, ଏବଂ ଏ ନେଇ ମଧ୍ୟ ସେମାନେ ଗୋଟେ ପ୍ରକାର ଛାନଭିନ ଜାରି ରଖିଛନ୍ତି ଏବଂ ବନ ବିଭାଗ ତରଫରୁ ମଧ୍ୟ ବର୍ତ୍ତମାନ ଫିସ୍ କ୍ୟାଟ୍ ବୋଲି କହୁଛନ୍ତି।
ସେଥିପାଇଁ ସାର୍ମାନେ ରହିଲେ, କହିଲେ ସକାଳ ହଉ ଯିବା ଦେଖିବା। କିନ୍ତୁ ଆମେ ସାର୍ମାନେ ଆସିଲା ପରେ ଆଉ ଯେଉଁ ଚିହ୍ନ ପାଦ ଚିହ୍ନ ଦେଖା।
ତେବେ ଆଗକୁ ଅଧିକ ତଥ୍ୟ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ନେବା। ଧନ୍ୟବାଦ ତ୍ରିନାଥ ଅପଡେଟ୍ ପାଇଁ।